ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଦିନରେ ଗିଲ୍ ଏବଂ ରାହୁଲଙ୍କ ଐତିହାସିକ ଶତକ। ମୁଲାନାପୁର ଟେଷ୍ଟରେ ଧରାଶାୟୀ ହେଲା ଆଫଗାନିସ୍ତାନ। ତେବେ ହଁ ଦର୍ଶକ ବନ୍ଧୁ, ମୁଲାନାପୁର ଟେଷ୍ଟର ପ୍ରଥମ ଦିନରେ ଖେଳ ଶେଷ ହେବା ସୁଦ୍ଧା ଭାରତ 3ଟି ୱିକେଟ୍ ହରାଇ 368 ରନ୍ କରିଛି। ପ୍ରଥମ ଦିନର ଖେଳ ଶେଷ ହେବା ବେଳକୁ ଶୁଭମନ ଗିଲ୍ ଏବଂ ରିଷଭ ପନ୍ତ କ୍ରିଜ୍ରେ ରହିଥିଲେ। ଗିଲ୍ ତାଙ୍କର 11ତମ ଟେଷ୍ଟ ଶତକ ହାସଲ କରିଥିଲେ। କେଏଲ୍ ରାହୁଲ ମଧ୍ୟ ପ୍ରଥମ ଦିନରେ ଶତକ ହାସଲ କରିଥିଲେ। ଭାରତୀୟ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ମୁଲାନପୁର ଗ୍ରାଉଣ୍ଡରେ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଯଶସ୍ୱୀ ଜୟସ୍ୱାଲ 24 ରନ୍ କରି ଶୀଘ୍ର ପ୍ୟାଭିଲିୟନ ଫେରିଥିଲେ। କିନ୍ତୁ କେଏଲ୍ ରାହୁଲ ଏବଂ ଶୁଭମନ ଗିଲ୍, ରିଷଭ ପନ୍ତ ଏକ ବଡ଼ ସ୍କୋରର ମୂଳଦୁଆ ପକାଇଥିଲେ। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଟେଷ୍ଟ ଅଧିନାୟକ ଭାବରେ 1000 ରନ୍ ପୂରଣ କରିଥିଲେ। ଅଧିନାୟକ ଭାବରେ 15ଟି ଇନିଂସରେ ସେ 1000 ରନ୍ ପୂରଣ କରିଥିଲେ। କିନ୍ତୁ ସେ ସୁନୀଲ ଗାଭାସ୍କରଙ୍କ ଦ୍ରୁତତମ ରନ୍ ସଂଗ୍ରହକାରୀ ରେକର୍ଡ ଭାଙ୍ଗିପାରିଲେ ନାହିଁ। ଗାଭାସ୍କର 14ଟି ଇନିଂସରେ ଅଧିନାୟକ ଭାବରେ 1000 ରନ୍ ପୂରଣ କରିଥିବା ବେଳେ ବିରାଟ କୋହଲି 18ଟି ଇନିଂସରେ ସମାନ ସଫଳତା ପାଇଥିଲେ। ତେବେ ପ୍ରଥମେ କେଏଲ୍ ରାହୁଲ ତାଙ୍କର 12ତମ ଟେଷ୍ଟ ଶତକ ହାସଲ କରିଥିଲେ, କିନ୍ତୁ ପରବର୍ତ୍ତୀ ବଲରେ 100 ରନ୍ କରି ଆଉଟ୍ ହୋଇଥିଲେ। ତେବେ ରାହୁଲ ଏବେ ଟିମ୍ ଇଣ୍ଡିଆ ପାଇଁ ଓପନର ଭାବରେ ସର୍ବାଧିକ ଟେଷ୍ଟ ଶତକ ହାସଲକାରୀ ବ୍ୟାଟରଙ୍କ ତାଲିକାରେ ସାମିଲ ହୋଇଛନ୍ତି। ତେବେ ଭାରତ ପାଇଁ ଓପନର ଭାବେ 33ଟି ଟେଷ୍ଟ ଶତକ ହାସଲ କରିଥିବା ସୁନୀଲ ଗାଭାସ୍କରଙ୍କ ପରେ ବୀରେନ୍ଦ୍ର ସେହବାଗ, ମୁରଲୀ ବିଜୟ ଏବଂ ତାପରେ କେଏଲ୍ ରାହୁଲ ଅଛନ୍ତି, ଯିଏକି 11ତମ ଶତକ ଓପନର ହୋଇପାରିଛନ୍ତି। ସେହିପରି ଶୁଭମନ ଗିଲ୍ ମଧ୍ୟ ତାଙ୍କର 11ତମ ଟେଷ୍ଟ ଶତକ ହାସଲ କରି ଇତିହାସ ରଚିଥିଲେ। ଅଧିନାୟକ ଭାବରେ 15ଟି ଇନିଂସରେ ସେ ଏହା ଗିଲ୍ଙ୍କ ଷଷ୍ଠତମ ଶତକ ଥିଲା। ତେବେ ଏହି ଦୃଷ୍ଟିରୁ ସେ ସଚିନ ତେନ୍ଦୁଲକରଙ୍କ ଠାରୁ ମାତ୍ର ଗୋଟିଏ ଶତକ ଦୂରରେ ଅଛନ୍ତି। ସଚିନ ଅଧିନାୟକ ଭାବରେ 7ଟି ଟେଷ୍ଟ ଶତକ ହାସଲ କରିଥିଲେ। ତଥାପି ବିରାଟ କୋହଲି 20ଟି ଶତକ ପାଇଁ ଭାରତ ପାଇଁ ଅଧିନାୟକ ଭାବରେ ସର୍ବାଧିକ ଶତକ ହାସଲ କରିବାରେ ରେକର୍ଡ ରଖିଛନ୍ତି। ତେବେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ରିଷଭ ପନ୍ତ ତାଙ୍କର 19ତମ ଟେଷ୍ଟ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଆଫଗାନିସ୍ତାନ ତରଫରୁ ମହମ୍ମଦ ସଲିମ ସର୍ବାଧିକ ୱିକେଟ୍ ନେଇଛନ୍ତି। ସେ ଯଶସ୍ୱୀ ଜୟସ୍ୱାଲ ଏବଂ ସାଇ ସୁଦର୍ଶନଙ୍କୁ ଆଉଟ୍ କରିଛନ୍ତି। ସୁଦର୍ଶନ 81 ରନ୍ କରି ଶତକରୁ ବଞ୍ଚିତ ହୋଇଥିଲେ। ତେବେ ଜିଆଉର ରହମାନ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ଅଜମତୁଲ୍ଲା ଉମରଜାଇ ଏବଂ ଅଧିନାୟକ ହସମତୁଲ୍ଲା ସାହିଦଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବୋଲର ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ।